ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ଆସନ୍ତାକାଲି 6 ଜୁନ୍ ଆଉ ଜ୍ୟେଷ୍ଠ ମାସ ଏକାଦଶୀ ତିଥି। ଆଉ ଆମେ କାଲି ଯେଉଁ ଏକାଦଶୀ ଆସୁଛି, ତାକୁ ଆମେ ନିର୍ଜଳା ଏକାଦଶୀ ବୋଲି ଆମେ କହିଥାଉ। ନିର୍ଜଳା ଏକାଦଶୀ ମାନିଥାଉ। ଏ ନିର୍ଜଳା ଏକାଦଶୀରେ ପ୍ରଭୁ ଆଶୀର୍ବାଦ କେମିତି ପ୍ରାପ୍ତି କରିବା, ଭଗବାନ ବିଷ୍ଣୁ ଆଉ ଲକ୍ଷ୍ମୀ ମାତାଙ୍କ କେମିତି ଆଶୀର୍ବାଦ କରିବା, କେଉଁ ରିମେଡ଼ି କଲେ ଆମେ ଆଶୀର୍ବାଦ ଲାଭ କରିବା, ଚାଲନ୍ତୁ ମୁଁ କହୁଛି। ଆଉ ଦେଖନ୍ତୁ, ଏଇଟା ସୋରିଷ। ଏଇଠି ମୁଁ ସୋରିଷ ନେଇଛି। ଦେଖନ୍ତୁ, ହଳଦିଆ ସୋରିଷ। ହଳଦିଆ ସୋରିଷ ଆପଣ ହାତ ମୁଠାରେ, ଡାହାଣ ହାତରେ ହାତ ମୁଠା କରିଦେବେ ଆଉ ପଜିଟିଭ୍ ଆଫର୍ମେସନ୍ ସହ ଭଗବାନ ବିଷ୍ଣୁ, ଲକ୍ଷ୍ମୀ ମାତାଙ୍କୁ ସ୍ମରଣ କରିବେ। ଆଉ ଘରର ପ୍ରତି ପ୍ରତି କୋଣରେ ଏଟାକୁ ସିଞ୍ଚନ କରିଦିଅନ୍ତୁ। ପ୍ରତି କୋଣରେ, ଘରର ପ୍ରତି କୋଣରେ ସିଞ୍ଚନ କରିଦିଅନ୍ତୁ। ଅଫିସରେ ବି ସିଞ୍ଚନ କରନ୍ତୁ, ଛିଟକେଇ ଦିଅନ୍ତୁ। ଆଉ କ'ଣ କରିବେ? ଏଇଟା ଯେଉଁ ଛିଟେଇଗଲେ, ଏଇଟା ସେଇଦିନ ରଖିବେ, କିଛି ଝାଡ଼ୁ କରିବେନି। ତାପରେ 7 ତାରିଖ ପର୍ଯ୍ୟନ୍ତ, 6 ତାରିଖ ପୁରା ରହିବ। 7 ତାରିଖରେ ଆପଣ ସେଇଟାକୁ ଝାଡ଼ୁ କରିପାରନ୍ତି, ଜଡ଼େ ଯାହା ହେଲେ କରିପାରନ୍ତି, ଝାଡ଼ୁ କରିବେ। କିନ୍ତୁ 6 ତାରିଖ ସେମିତି ଛିଟିକି ହିଁ ପଡ଼ିଥିବ, କିଛି କରିବେନି। ଆଉ ତାପରେ ଆଉ ଗୋଟେ କଥା, ଆପଣ ଏ ସୋରିଷକୁ ମା ଲକ୍ଷ୍ମୀଙ୍କ ମନ୍ତ୍ର ଓମ୍ ଶ୍ରୀଂ ଶ୍ରୀୟେ ନମଃ, ଓମ୍ ଶ୍ରୀଂ ଶ୍ରୀୟେ ନମଃ ଉଚ୍ଚାରଣ କରି କରି ସବୁ ଘରର ପ୍ରତି କୋଣରେ ସିଞ୍ଚନ କରନ୍ତୁ, ଅଫିସରେ ସିଞ୍ଚନ କରନ୍ତୁ। ଦିନ ସାରା ଏଇ ପଜିଟିଭ୍ ଆଫର୍ମେସନ୍ କୁହନ୍ତୁ, ଓମ୍ ଶ୍ରୀଂ ଶ୍ରୀୟେ ନମଃ, ଓମ୍ ଶ୍ରୀଂ ଶ୍ରୀୟେ ନମଃ କୁହନ୍ତୁ। ଦେଖିବେ, ବହୁତ ଲକ୍ଷ୍ମୀ ମାତା ଆଉ ବିଷ୍ଣୁଙ୍କ ଆପଣ ଅପାର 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 ସେ କୃପା ଦୃଷ୍ଟି ଲାଭ କରିବେ। ଆପଣଙ୍କ ଘର ସୁଖ ସମୃଦ୍ଧି ଭରପୁର ହେଇଯିବ। ଆପଣଙ୍କ ସନ୍ତାନ, ପରିବାର ଯାହା ଅଛି, ସମସ୍ତେ ସୁଖ ସମୃଦ୍ଧିରେ ରହିବେ। ଆପଣ ପରିବାର ସୁଖ ସମୃଦ୍ଧିର ଲହରୀ ଖେଳିଯିବ। ଥରେ କାଲି ନିର୍ଜଳା ଏକାଦଶୀରେ ଏ ଉପାୟ କରନ୍ତୁ। ଆଉ ଗୋଟେ ଉପାୟ କହୁଛି। ଆପଣ କ'ଣ କରିବେ? ପାଣି ଗୋଟେ କାଚ ଗ୍ଲାସ୍ ହଉ କି କାଚ ବାଉଲ ହଉ, ପାଣି ଆଣିବେ ଆଉ ସେଥିରେ ହଳଦୀ ମିଶାଇବେ। ଆଉ ସେ ହଳଦୀ ପାଣିକୁ ଘରର ସବୁଆଡ଼େ ସିଞ୍ଚନ କରନ୍ତୁ। ସେ ହଳଦୀ ପାଣିକୁ ଘରର ସବୁଆଡ଼େ ସିଞ୍ଚନ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ସେଇଟା କରନ୍ତୁ। ଆଉ ତାପରେ ଆଉ ଆପଣ କାଲି ହଳଦିଆ ବସ୍ତ୍ର ମର୍ଣ୍ଣିଂରେ ପିନ୍ଧନ୍ତୁ ଆଉ ହଳଦିଆର ଜିନିଷ ଦାନ କରନ୍ତୁ। ଖାଇବେନି, ଦାନ କରନ୍ତୁ। ଦେଖିବେ, ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ବହୁତ ଲାଭ କରିବେ ଆଉ ଧନ ଧାନ୍ୟରେ ପୁରା ପୁରା ପ୍ରାପ୍ତି କରିବେ। ସୁଖ ସମୃଦ୍ଧି ଭରପୁର ରହିବ। ଆପଣଙ୍କ ଆବଣ୍ଡେନ୍ସ, ପ୍ରସ୍ପରିଟି ଆଉ ମନି ଇନକ୍ରିଜ୍ ହେବ। ଥରେ ଏ ଉପାୟ କରନ୍ତୁ, ଏ ରେମେଡ଼ି କରନ୍ତୁ, ନିଜ ଜୀବନରେ ସଫଳତା ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।